ମୋହନ ମହାପାତ୍ର ଓ କଳ୍ପତରୁ ଦାସଙ୍କ ପରି ଦଶା ଭୋଗିବେ ବବି ଦାସ। ନବୀନ ପଟ୍ଟନାୟକଙ୍କ ଗେହ୍ଲା ପୁଅ ଥିବା ବବି ଦାସ ଏବେ ପୁରା ଅଲୋଡ଼ା। ଭିକେ ପାଣ୍ଡିଆନଙ୍କ ସହ ଶତ୍ରୁତା ପାଇଁ ଏବେ ବିଜେଡିରୁ ବିଦା ହେବେ ବବି ଦାସ, ବଢିଲା ଚର୍ଚ୍ଚା। ନିଜେ ତ ହାରିଲେ, ଆଉ ଅନ୍ୟମାନଙ୍କୁ ବି ହରାଇ ଦେଲେ ବବି ଦାସ, ହେଉଛି ଆଲୋଚନା। ଜିତିବା ଯାଏଁ 25 ବର୍ଷ ଧରି ସବୁ କିଛି ଠିକଠାକ ଥିଲା, କିନ୍ତୁ ଏବେ ହାରିବା ପରେ ବିଜେଡିରେ ଫାଟ ସୃଷ୍ଟି ହୋଇଛି। ଯାହା ଆଶଙ୍କା କରାଯାଉଥିଲା, ବିଜେଡିରେ ସେୟା ହିଁ ହେଉଛି। ବିଜୁ ଜନତା ଦଳରେ ଯିଏ ନମ୍ବର 2 ହେଉଛନ୍ତି, ସେମାନଙ୍କ ଭାଗ୍ୟ ଆକାଶରେ କଳା ବାଦଲ ଛାଇଯାଉଛି। ପ୍ୟାରୀମୋହନ ମହାପାତ୍ର ହୁଅନ୍ତୁ କି କଳ୍ପତରୁ ଦାସ, ସମସ୍ତେ ଏହି ଦଶା ଭୋଗିଛନ୍ତି। ଆଉ ଏବେ ସମାନ ଦଶା ବବି ଦାସ ଭୋଗିବା ଆରମ୍ଭ କରିଛନ୍ତି। ଦିନେ ନବୀନ ପଟ୍ଟନାୟକଙ୍କ ଆଖିର ଆଲୋକ ସାଜିଥିବା ବବି ଦାସ ବିଜେଡିରେ ଏବେ ଅଲୋଡ଼ା ହେଉଥିବା ଚର୍ଚ୍ଚା ହେଉଛି। ଆଉ ଆଗକୁ ସେ ବିଜେଡିରୁ ବହିଷ୍କୃତ ହୋଇପାରନ୍ତି ବୋଲି ଆଶଙ୍କା କରାଯାଉଛି। ଏଥର ନିର୍ବାଚନରେ ବିଜେଡିର ପରାଜୟ ନେଇ ଭିକେ ପାଣ୍ଡିଆନଙ୍କୁ ଯେତିକି ଦାୟୀ କରାଯାଉଛି, ବବି ଦାସଙ୍କୁ ବି ଲୋକେ ସେତିକି ଦାୟୀ କରୁଛନ୍ତି। ତେବେ ବବି ଦାସଙ୍କ ଗୁଣ ପାଇଁ ଦଳର ରଣନୀତି ଅନେକ ସ୍ଥାନରେ ଫେଲ୍ ମାରିଥିଲା। ସଂଗଠନ ସମ୍ପାଦକ ଥିଲାବେଳେ 147 ନିର୍ବାଚନ ମଣ୍ଡଳୀରେ ବବି ଟିକେଟ ଦେବା ନେଇ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ 24 ନିର୍ବାଚନରେ ତାହା ସମ୍ଭବପର ନ ହେବାରୁ ଅନେକ ସ୍ଥାନରେ ବିଜେଡି ଭିତରେ ଫାଟ ସୃଷ୍ଟି ହୋଇଥିଲା। ଦଳୀୟ ନେତାମାନେ ପରସ୍ପରକୁ ହରାଇବାରେ ଲାଗି ପଡ଼ିଥିଲେ, ଯେଉଁଥିପାଇଁ ଦଳ ହାତରୁ 30 ଆସନ ଖସି ଯାଇଥିଲା। ଖାଲି ସେତିକି ନୁହେଁ, ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ଲଢ଼ିବା ପାଇଁ ବବି ଦାସ ନିଜ ଆଡୁ ନିଷ୍ପତ୍ତି ନେଇଥିଲେ। ଯଦି ସେ ପାଣ୍ଡିଆନଙ୍କ ପରାମର୍ଶ ମାନି ଯାଜପୁରରୁ ଲଢ଼ିଥାନ୍ତେ, ତେବେ ଯାଜପୁରରେ ବିଜେଡି ମୂଳପୋଛ ହୋଇନଥାନ୍ତା। କିନ୍ତୁ ଏମିତି ନିଷ୍ପତ୍ତି ନେଇ ସେ ନିଜେ ହାରିବା ସହ ଅନ୍ୟମାନେ ବି ହାରିଯାଇଛନ୍ତି। ତେଣୁ ଏବେ ଦଳର ଯୁବ ଓ ଛାତ୍ରମାନେ ତାଙ୍କ ବିରୋଧରେ ଶଙ୍ଖ ଭବନରେ ବି ନାରାବାଜି କରିଛନ୍ତି। ଦଳର ଛାତ୍ର ଯୁବ ବୈଠକରେ ଆଉ ବବିଙ୍କୁ ପୂର୍ବ ଭଳି ଗୁରୁତ୍ୱ ଦିଆଯାଉନାହିଁ। ଛାତ୍ରମାନଙ୍କ ବୈଠକରେ ଦେବୀ, ଅତନୁ, ଅରୁଣ ଏବଂ ସଞ୍ଜୟଙ୍କୁ କହିବାର ସୁଯୋଗ ମିଳିଥିବା ବେଳେ ବବି ଦାସଙ୍କୁ କିନ୍ତୁ ସୁଯୋଗ ମିଳିନଥିଲା। ତେଣୁ ନବୀନ ପଟ୍ଟନାୟକ ଏବେ ତାଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି ବୋଲି ଅନୁମାନ କରାଯାଉଛି। ଆଉ ଆଗକୁ ତାଙ୍କ ସ୍ଥିତି କ'ଣ ରହିବ, ତାହା ନବୀନ ପଟ୍ଟନାୟକଙ୍କ ଉପରେ ହିଁ ନିର୍ଭର କରୁଛି। Bureau report, G7 Odia.